ଭାବରେ ଅଛନ୍ତି। ସେ ଅତିଥି ନିହାତି ଜ୍ଞାନର ଗଙ୍ଗା। ତାଙ୍କଠାରୁ ଅନେକ ଛାତ୍ରଛାତ୍ରୀ ଅନେକ କଥା ଶିଖିଛନ୍ତି, ଅନେକ କଥା ଜାଣିଛନ୍ତି। ଆଜି ଦେଶ ବିଦେଶରେ ନିଜ ନାଁ ମଧ୍ୟ କମେଇ ପାରିଛନ୍ତି। ଷ୍ଟାଇଲ ଟିକେ ନିଆରା। ଜମିଦାର ପରିବାରରେ ଜନ୍ମ ହୋଇଥିଲେ, କିନ୍ତୁ ଓଡ଼ିଶୀକୁ ନିଜର ସବୁ କଥା ବୋଲି ଭାବି ନେଇଛନ୍ତି। ଆଜି ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟଗୁରୁ, ବହୁତ ବଡ଼ ନାଁ, ଶ୍ରୀ ଦୁର୍ଗା ଚରଣ ରଣବୀର ସାର୍। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି।
ସାର୍, ଜମିଦାର ପରିବାରରେ ଆପଣଙ୍କର ଜନ୍ମ।
ସାର୍।
ଆଣ୍ଡ ଜମିଦାର ପରିବାରରେ ଜନ୍ମ ହିଁ ଆପଣ ଓଡ଼ିଶୀଟାକୁ କେମିତି ନିଜର କରିନେଲେ? ସିଏ ତ ଠାଣି ବାଡ଼ି ଅଲଗା ଷ୍ଟାଇଲର ରହିବା କଥା ଥିଲା।
ମୋ ଘର ହଉଛି ଖୋର୍ଦ୍ଧା ପାଖରେ। ଖୋର୍ଦ୍ଧା ପାଖରେ, ମାନେ ଆମେ ପିଓର ଖଣ୍ଡାୟତ ଫ୍ୟାମିଲିରେ ଜନ୍ମ, କ୍ଷତ୍ରିୟ।
ରଣବୀର ବି ଲାଗିଛି ଆପଣଙ୍କ ସରନେମରେ।
କ୍ଷତ୍ରିୟ। ଆମ ଘରେ କେହି ସଙ୍ଗୀତର କେହି ଆଗ୍ରହୀ ନଥିଲେ, କିନ୍ତୁ ମୁଁ ପିଲାଟି ବେଳରୁ ଏ ସଙ୍ଗୀତଟା ହେଉଛି ଭଗବାନଙ୍କର ଦତ୍ତ। ମୁଁ ଯେତେବେଳେ ପିଲାଟି ବେଳୁ ଜନ୍ମ ହେଲି, କିଛି ବର୍ଷ ପରେ ହେଲା ପରେ ତାପରେ ମୁଁ ନିଜେ ନିଜେ ମାନେ ମନକୁ ମନ ନାଚିବାରେ ଲାଗେ, ନାଚ ଗାଏ ଆଉ ଡ୍ରାମା ସ୍କୁଲରେ ହୁଏ, ମୁଁ ସେଥିରେ ଭାଗ ନିଏ, ନାଚ କରେ, ମନକୁ ନାଚ କରେ। ଯେ ବାଜା ବଜେଇବ ମୁଁ ନାଚ କଲି ତାକୁ।
ମାନେ ମନକୁ ନାଚ କରନ୍ତି ମାନେ କଣ? ମାନେ ଯେମିତି ଆମେ ବି ମନକୁ ମନ ନାଚ କରୁ, ବରଯାତ୍ରୀ ଷ୍ଟାଇଲରେ ନାଚୁ, ସେଇଭଳିଆ ନାଚୁଥିଲେ ନା?
ମୁଁ ଦେଖେ। ନା। ଗାଁରେ ସବୁ ହଏ, ଜାନି ଯାତ୍ରା ଯୋଉ ଆସନ୍ତି, ଗୋଟି ପୁଅ ମାନେ ଆସନ୍ତି ନାଚିବାକୁ। ତାପରେ ଦଶହରାରେ ସବୁ ଆସିକି ନାଚନ୍ତି ସବୁ। ଯାନି ଯାତ୍ରା ଡ୍ରାମା ସବୁ ଦେଖେ, ଅନୁକରଣ କରେ, ସବୁ ଯାତ୍ରା ପାଟିକି ଦେଖେ। ସେଇ ଅନୁକରଣରେ ମୁଁ ନୃତ୍ୟ କରେ ଅନୁକରଣରୁ। ତାପରେ ମୁଁ ଆସ୍ତେ ଆସ୍ତେ ଘରେ ବହୁତ ଚିଡ଼ନ୍ତି, ମାନେ ଆକୁ ସେମାନେ ପସନ୍ଦ କରନ୍ତିନି। ତେଣୁକରି ମୁଁ ଯେତେବେଳେ ମୋତେ ରାମେଶ୍ୱରରେ ମୋତେ ପଢ଼େଇଲେ, ରାମେଶ୍ୱର ହେଉଛି ପୁରା ସଙ୍ଗୀତର ପେଣ୍ଠ ଜାଗା। ପୁରା ନୃତ୍ୟ ଗୀତର ସବୁ ଆଶାର ସେଠି ବହୁତ ନୃତ୍ୟ ଗୁରୁ ସବୁ ଅଛନ୍ତି, ଇଏ ଅଛନ୍ତି। ତାଙ୍କର ଯେତେବେଳେ ସେ ସ୍କୁଲରେ ପଢ଼ିଲି ମୁଁ, ତାଙ୍କଠୁ ଯେତେବେଳେ ଡ୍ରାମା ହୁଏ ସିଏ ମୋତେ ନାଚ ଶିଖାନ୍ତି। ମାନେ ଜଣେ ସାରଙ୍ଗଧର ପଣ୍ଡା ଅଛନ୍ତି, ଭୁବନେଶ୍ୱର ମିଶ୍ର ବୋଲି ଜଣେ ଥିଲେ, ସେ ନୃତ୍ୟ କରନ୍ତି। ସିଏ ତାଙ୍କଠୁ ମୁଁ ନାଚ ପିଲାଦିନୁ ଶିଖିଲି ଆଉ ସବୁଠି ନାଚିଲି। ସମସ୍ତେ ମୋତେ ଭଲ କହିଲେ। ଯେତେବେଳେ ଅତି ଭଲ କହିଲେ, ବାବା କହିଲେ, ସେତେବେଳେ ମୁଁ ପାଠ ଛାଡ଼ିକିରି ଯେତେବେଳେ ଲୁଚିକି ବି ସବୁ ଯୋଉ ଗାଁରେ ଡ୍ରାମା ହେବ ମୋତେ ସମସ୍ତେ ଡାକନ୍ତି। ତାପରେ ମୁଁ ନାଚି ଯାଏ। ସେ ବହୁତ ମାଡ଼ ଖାଇଛି, ବହୁତ ଗାଳି ଖାଇଛି, ମାନେ ବାପାଙ୍କ ଠାରୁ ଆଉ ଶିକ୍ଷକମାନଙ୍କ ଠାରୁ ବହୁତ ମାଡ଼ ଖାଇଛି ଏଥିରେ।
କାହାଠାରୁ? ବାପାଙ୍କଠାରୁ ନା?
କିନ୍ତୁ ମୁଁ ମାନିଲିନି, ନାଚିଲି। ଯେତେବେଳେ ମୋର ମାଟ୍ରିକୁଲେସନ ପାସ୍ କଲି, ସେତେବେଳେ ଆମ ଗାଁରେ ଜଣେ ଥିଲେ, ମୋର ଭାଇ ହିସାବ ହେବେ, କଜନ, ମାନେ ଜଗନ୍ନାଥ ଦାସ। ତାଙ୍କ ପିଲା ସେ କହିଲେ, ଆରେ ସଙ୍ଗୀତ ମହାବିଦ୍ୟାଳୟରେ ବାହାରିଛି ଇଏ ଇଣ୍ଟରଭ୍ୟୁ ପାଇଁ, ତୁ ପକା। ମୁଁ ଗୋଟେ ଗଲି, ଫର୍ମ ଆଣିକି ଆସିଲି, ତାକୁ ପକେଇଲି। ପକେଇଲା ପରେ ସେ ଫର୍ମ ଯେତେବେଳେ ଆସିଲା, ତାକୁ ବି ଲୁଚେଇ ଦେଲେ ଘରେ। ମୁଁ ପାଇଲିନି। ତାପରେ ଇଣ୍ଟରଭ୍ୟୁ ସରିଯାଇଛି, ହଠାତ୍ ଦିନେ ମୁଁ ସେ ଫର୍ମଟି ଆଲମିରା ଭିତରେ ପାଇଲି। ପାଇକିରି ମୁଁ କହିଲି, ଆରେ ଇଣ୍ଟରଭ୍ୟୁ ତ ସରିଗଲାଣି, ଆସ ଯିବା। ମୁଁ ଯେତେବେଳେ ସାଙ୍ଗେ ସାଙ୍ଗରେ ଆସିଲି, ସେତେବେଳେ 4ଟା ହେଇଗଲାଣି। ହେଲେ ଗୁରୁ ଶ୍ରୀଯୁକ୍ତ ପଦ୍ମଶ୍ରୀ ପଙ୍କଜ ଚରଣ ଦାସ ସେ ଆସୁଥିଲେ ସେ ଭିତରେ, ସେତେବେଳେ ରବୀନ୍ଦ୍ର ମଣ୍ଡପରେ ଥିଲା କଲେଜ। ସେ ଆସିଥିଲେ, ସେ ଦେଖିଲେ, ତାଙ୍କୁ ମୁଣ୍ଡିଆ ମାରିଲି। ସେ କହିଲେ, ଆରେ ଇଣ୍ଟରଭ୍ୟୁ ତ ସରିଗଲାଣି କାଲି, ତଥାପି କାଲି ସକାଳେ ଆସ, ଦେଖା କର ପ୍ରିନ୍ସିପାଲଙ୍କୁ, ଡକ୍ଟର ମିନତୀ ମିଶ୍ର। ସିଏ ବି ମୋର ଗୁରୁ। ତାଙ୍କୁ ଯେତେବେଳେ ଦେଖା କଲି, ତାପରେ ସକାଳେ ଆସି ସେ ମୋତେ ମନା କରିଦେଲେ। କହିଲେ କି ଇଣ୍ଟରଭ୍ୟୁ ସରିଗଲାଣି, ହେବନି, ମୁଁ ଲେଖି ଦେଉଛି, ତୁମେ କଳା ବିକାଶ କେନ୍ଦ୍ରରେ ଶିଖ, କଳା ବିକାଶ କେନ୍ଦ୍ରରେ ଶିଖ। ଯେତେବେଳେ କହିଲେ, ମୁଁ କହିଲି ମୁଁ ନାହିଁ, ମୁଁ ଏଇଠି ମୋର ଶିଖିବାର ଆଗ୍ରହ ଶିଖ। ନା, ତାହେଲେ ବାହାରେ ବସ, ପଛରେ କଥାବାର୍ତ୍ତା ହେବା, ଏବେ ସବୁ ଅଫିସ କାମ ଚାଲିଛି। ସେଠୁ ବାହାରେ ବସିଲି। ଛୁଟି ବେଳ ହେଇଗଲା, ଗୋଟେ ହେଲା, ଡାକିଲେନି। ସେ ପିଅନ ସେଠି ବସିଥିଲା, କହିଲେ ସେ ତ ଛୁଟି ହେଇଯିବ, ତମେ ଭିତରକୁ ପଶିଯା, ଆଉ ଥରେ କହ। ମୁଁ ଯେତେବେଳେ ଗଲି, ସେ କହିଲେ, ତମକୁ ଥରେ ମନା କଲି, ପୁଣି କାହିଁ ଆସିଲ? ସେତିକି ବେଳେ ମୋର ଭାଗ୍ୟ, ଭଗବାନଙ୍କର ଉଦ୍ଦେଶ୍ୟ ବୋଧେ ଭଲ ନିଶ୍ଚୟ ଥିଲା ମୋ ପାଇଁ ଆଶୀର୍ବାଦ। ସେତିକିବେଳେ ବାଳକୃଷ୍ଣ ଦାସ ସିଏ ଆସି ସେ ଭିତରେ ପଶିଲେ। ଇଏ କ'ଣ ପିଲା ଠିଆ ହେଇଛି କ'ଣ ଦେଖୁନ, ନାଚ ଶିଖିବାକୁ ଠିଆ ହେଇଛି, ନାଚ ତ ଇଣ୍ଟରଭ୍ୟୁ ସରିଗଲାଣି। ହଁ, ମୋର ତ ପିଲା ଏ ହଉନାହାନ୍ତି ଏତେ, ଏବେ ଦେଖ ଯଦି ତାର ଥିବ କରିଦିଅ। ତାପରେ ସେ ବେଲ୍ ଦେଲେ। ତାପରେ ଗୁରୁ ଦେବପ୍ରସାଦ ଦାସ, ସ୍ୱର୍ଗତ ଗୁରୁ ଦେବପ୍ରସାଦ ଦାସ ସେତିକି ବେଳକୁ ଆସିଲେ। କହିଲେ କ'ଣ ନା, ଇଏ ନାଚ ତାର ଟିକେ ଇଣ୍ଟରଭ୍ୟୁ କର, ତାର ଯଦି ପାର୍ଟ ଥିବ ତାକୁ ନେଇଯିବା। ସେଠୁ ମୋତେ ଡାକି ନେଲେ, କୋଉ ଗାଁ କ'ଣ ପଚାରିଲେ, ମୁଁ କହିଲି ତ କ'ଣ ପଢ଼ିଛ କ'ଣ କର। ତାପରେ ସେ ମୋର ନାଚ ଦେଖିଲେ, କହିଲେ କ'ଣ ଜାଣିଛ? ମୁଁ କହିଲି ମୁଁ ସବୁ ନାଚ ଶିଖିଛି। ସବୁ ନାଚ ଶିଖିଛ? ସବୁ ନାଚ ଜାଣିଛ, ତାହେଲେ ତ ଆମ ଚାକିରି ତମେ ନେଇଯିବ।
ଖତରାରେ।
ସେ ତାପରେ କହିଲେ ହଉ ତମେ ଓଡ଼ିଶୀ ନାଚ। ମୁଁ ସେଠୁ ଓଡ଼ିଶୀ ନାଚିଲି। ଓଡ଼ିଶୀ ଯେତେବେଳେ ନାଚିଲେ କହିଲେ ଏଇଟା ଓଡ଼ିଶୀ ନା, ଏଇଟା ହେଉଛି ଫୋଡ଼ିଶୀ ନାଚ, କିନ୍ତୁ ତୁମର ଭଲ ପାର୍ଟସ ଅଛି, ତମର ଅଙ୍ଗଭଙ୍ଗୀ ବଢ଼ିଆ ଅଛି, ତୁମେ ଆଜିଠୁ ଓଡ଼ିଶୀରେ ଆଡ଼ମିସନ୍ ହେଲ ବୋଲି ଜାଣ, କିନ୍ତୁ ଠିକ୍ ସମୟରେ ଆସିକି ନାଁ ଲେଖେଇବ। ତାପରେ ମୁଁ ସେଦିନ ଶିଖିଲି। ଶିଖିଲା ପରେ ଯେତେବେଳେ ପ୍ରଥମ କରି ଆସିକି ନାଁ ଲେଖେଇ ଶିଖିଲି, 4 ଦିନ ପରେ ମୁଁ ଆଉ ଉଠି ପାରିଲିନି, ଏତେ କଷ୍ଟ ହେଲା। ଟେପିଂ ଏକ୍ସରସାଇଜ ସବୁ ଯେତେବେଳେ କଷ୍ଟ ହେଲା ମୁଁ ଉଠି ପାରିଲିନି। ମୁଁ କହିଲି ନାଇଁ, ମୁଁ ଆଉ ଶିଖିବିନି, ପଳେଇ ଯିବି ଗାଁକୁ।
ଚୌକ ବୈଠ,
ଚୌକ ବୈଠା ତ୍ରିଭଙ୍ଗ ମାନେ ବିଭିନ୍ନ ପ୍ରକାର ସବୁ ଏକ୍ସରସାଇଜ ସେସବୁ ଶିଖିଲା ବେଳେ ତାପରେ ବୈଠା ଭାରି କଷ୍ଟ, ବୈଠା ଚୌକ ସବୁ। ମୁଁ ସେଟା ଆସୁଛି, ଗୁରୁଦେବ ପ୍ରସାଦ ଦାସ ପୁଣି ଦେଖା ହେଇଗଲେ ବାଟରେ। ଆରେ କୁଆଡ଼େ ଯାଉଛୁ, ଏବେ ତ କଲେଜ ଟାଇମ୍, ବ୍ୟାଗ ଧରି କୁଆଡ଼େ ଯାଉଛୁ? ମୁଁ କହିଲି ସାର୍ ମୁଁ ଗାଁକୁ ଯାଉଛି। ନା ରେ, ଏବେ ତ ଦଶହରା ଛୁଟି ହବ, ଏବେ କାହିଁ ଯାଉଛୁ, ଦଶହରା ଛୁଟି ଯିବୁ ଶିଖେ। ନାଇଁ ସାର୍ ମୁଁ ଆଉ ଶିଖିବିନି, ମୋତେ ଭାରି କଷ୍ଟ ହେଉଛି ଓଡ଼ିଶୀ ନାଚ କରିବାକୁ। ସେଠୁ ମୋତେ ଡାକିଲେ, ଗୋଟେ ହୋଟେଲକୁ ନେଲେ, ଗୋଟେ ରସଗୋଲା ଦେଲେ ଖାଇବାକୁ। କହିଲେ ବାପା ଶୁଣ, ତୋର ବଢ଼ିଆ ନାଚ ହବ, ଜାଣିପାରୁଛୁ, ତୁ ଶିଖେ, ତୁ ଶିଖେ, ଦେଖିବୁ 3-4 ମାସ ପରେ ମୋଟେ କଷ୍ଟ ହବନି, ତୋତେ ବହୁତ ଆଗ୍ରହ ଆସିବ। ମୁଁ କହିଲି ସାର୍ ଶିଖିକି କ'ଣ କରିବି, ଘରେ ତାର ଆଗ୍ରହ ନାହିଁ, କିଛି ନାହିଁ, ଘରେ ବହୁତ ମୋତେ ବିଗୁଡ଼ୁଛନ୍ତି, ମାଡ଼ ଗାଳି ବହୁତ ଦଉଛନ୍ତି। ତୁ ଦେଖେ, ତୁ ଯଦି ପ୍ରକୃତରେ ଭଲ, ତୁ ଆମ ପରି ଦିନ ହେଇକିରି ବାହାରି ପଡ଼ିବୁ, ତୁ ବି ଏଠି ଚାକିରି କରିବୁ, ତୁ ବି ଏଠି ସବୁ କରିପାରିବୁ, ମାନେ ତୁ ସବୁ କିଛି କରିପାରିବୁ, ତୁ ରହ। ତାଙ୍କ କଥା ମାନେ ମୁଁ କହିଲି ସାର୍ ଆପଣ ଘରକୁ ଯାଇପାରିବି ନା? ହଁ ତୁ ଆସେ, ଦଶହରା ଛୁଟି ପରେ ଆସେ ଶିଖେ। ତାପରେ ମୁଁ ଦଶହରା ଛୁଟି ଗଲା, ତାଙ୍କ ପାଖକୁ ଗଲି, ତାଙ୍କର ପାଦ ଧୂଳି ନେଲି। ସେ କହିଲେ ମୋତେ ଗୋଟେ 5 ପଇସା ଦିଏ। ମୁଁ ତାଙ୍କୁ ପାଖରେ ଗୋଟେ 10 ଟଙ୍କା ପଇସା ଦେଲି। ତାଙ୍କ ପାଖେ ସେଇ ପାଦରେ ଗୁରୁଦେବ ପ୍ରସାଦଙ୍କଠୁ ସେଇ ଶୈଳୀକୁ ମୁଁ ଆବରେଇ ନେଲି। ଆଜି ମୁଁ ସେଇ ଶୈଳୀର ଜଣେ ନୃତ୍ୟ ଗୁରୁ ବୋଲି
ନୃତ୍ୟଶିଳ୍ପୀ
ଏବଂ ଗୁରୁ
ପରିଚିତ, ଯାହାକି ସାରା ବିଶ୍ୱ ମୁଁ ପରିକ୍ରମା କରିଛି ତାଙ୍କରି ଶୈଳୀ।
ବିଲକୁଲ। ସୁରେନ୍ଦ୍ର ଅଛନ୍ତି ଆମ ସହିତ ମାଣିଆବନ୍ଧରୁ।
Good morning.
ଆଜ୍ଞା।
ଆଜ୍ଞା।
ଆଉ ଗୁରୁଙ୍କୁ ମୋର ନମସ୍କାର। ଆଉ ସାର୍, ଆମର ଯୋଉ ଯୁବପିଢି ବର୍ତ୍ତମାନ କେମିତି ଏତେ ଦ୍ୱାରା ଆକୃଷ୍ଟ ହେଇପାରିବେ ଓଡ଼ିଶୀ ନୃତ୍ୟ ପ୍ରତି ଏବଂ ଆହୁରି ବିଶ୍ୱସ୍ତରରେ ସେ କେମିତି ନାଁ ହେଇପାରିବ, ଆଉ ସେଥିପାଇଁ ଆପଣ ଅନେକ ଚେଷ୍ଟା ମଧ୍ୟ କରିଛନ୍ତି ଯେ ସେ ବିଷୟରେ ଟିକେ କହିବେ। ଏବଂ ଆଉ ମୁଁ ସବୁବେଳେ ଅନୁରୋଧ କରି ଆସୁଛି, ଆମର ଯୋଉମାନେ ଆମ ଆପଣମାନେ ବଡ ବଡ ନୃତ୍ୟଶିଳ୍ପୀ ମାନେ ଆସୁଛନ୍ତି, ସଙ୍ଗୀତଜ୍ଞ ମାନେ ଆସୁଛନ୍ତି, ମୁଁ ଗୋଟେ ସ୍ୱତନ୍ତ୍ର ଚ୍ୟାନେଲ ଗୋଟେ ଇଏ କରନ୍ତୁ। ଆମେ କେବେ ବି ଦେଖିପାରୁନୁ ଓଡ଼ିଶୀ ନୃତ୍ୟ ହଉ, ଓଡ଼ିଶୀ ସଙ୍ଗୀତ ହଉ, ଆମେ କେବେ ଆଜ୍ଞା ଶୁଣିପାରୁନୁ। ବହୁତ ଦୁଃଖ ଲାଗୁଛି। ଆପଣମାନେ ପ୍ରୟାସ କରିକି ଇଏ କରନ୍ତୁ, ଯୋଉଟା କି ଆହୁରି ବିଶ୍ୱସ୍ତରରେ ନାଁ ହେଇପାରିବ। ମୁଁ ଏତିକି ଅନୁରୋଧ ଆଜ୍ଞା, ଆପଣଙ୍କୁ ହାତ ଯୋଡ଼ିକି କହୁଛି।
ଆଜ୍ଞା।
ମାନେ ଓଡ଼ିଶୀ ନୃତ୍ୟ ମାନେ ଆଗକୁ ଯାଇପାରେ ନା, ଓଡ଼ିଶୀ ନୃତ୍ୟର ପ୍ରଥମେ ତାର ସବୁ ଆପଣ ଦେଖିବାକୁ ପଡ଼ିବ। ଓଡ଼ିଶୀ ନୃତ୍ୟଟା କ'ଣ, ସେଇଟା କୋଉଠୁ ଆସିଛି, କେମିତି ଆସିଛି, ତାର ଆମର ଦେଖ ମନ୍ଦିର, କୋଣାର୍କ ମନ୍ଦିର ଦେଖ, ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲ ଦେଖ, ସବୁ ମନ୍ଦିର ଦେଖିଲା ପରେ ସେ କେତେ ଗୁଡ଼ିଏ ଭଙ୍ଗୀ କେତେ ସୁନ୍ଦର ଭାବରେ ସଜ୍ଜିତ ହେଇଛି। ଆଉ ଆମର ମାଦଳା ପାଞ୍ଜି ଠାରୁ ସବୁ ନୃତ୍ୟ ଶାସ୍ତ୍ର, ଭରତମୁନିଙ୍କ ନାଟ୍ୟଶାସ୍ତ୍ର, ଅଭିନୟ ଦର୍ପଣ, ଅଭିନୟ ଚନ୍ଦ୍ରିକା, ଏସବୁ ଖେଳାଇବାକୁ ପଡ଼ିବ। ଏଇଥିରୁ ସବୁ ବ୍ୟାକରଣକୁ ନେଇ, ସବୁ ସାଇନ୍ସକୁ ନେଇ, ଗ୍ରାମାରକୁ ନେଇକି ଆମେ ନାଚ ଶିଖଉଛୁ। ତେଣୁ ଓଡ଼ିଶୀ ନୃତ୍ୟ ଯେତେ ବଢ଼ାଅ, ଯେତେ କିଛି କର, କିନ୍ତୁ ଗ୍ରାମାର ନ ରହିଲେ ଓଡ଼ିଶୀ ନୃତ୍ୟ ବାପା ଭୁଲ ହେଇଯିବ। ତେଣୁକରି ପ୍ରଥମେ ଅଙ୍ଗ ଶୁଦ୍ଧ କରିବାକୁ ପଡ଼ିବ, ତାପରେ ନୂଆ ଟେକ୍ନିକ୍ ଓଡ଼ିଶୀ ନୃତ୍ୟର ବହୁତ ଅଛି, କିନ୍ତୁ ସବୁ ସେଇ ବ୍ୟାକରଣ ଅନୁସାରେ ଆମେ ଆଗକୁ ଓଡ଼ିଶୀ ନୃତ୍ୟ ବଢ଼େଇ ପାରିବା। ଯେଉଁ କହୁଛନ୍ତି ସବୁ ଚ୍ୟାନେଲରେ ଦେଖେଇବାକୁ, ସେଇଟା ସରକାରଙ୍କର କାମ। ଆଉ ସବୁ ଧୀରେ ଆମେ ବି ଅନୁରୋଧ କରୁଛୁ, ଆହୁରି ବହୁତ ଗୁଡ଼ିଏ ଚ୍ୟାନେଲ, ଯେମିତି ପ୍ରାର୍ଥନା ଚ୍ୟାନେଲ ହେଇଛି, ସେଠି ବ୍ରେକ୍ ଅଫ୍ ଓଡ଼ିଶା ସେ ଚ୍ୟାନେଲରେ ମୁଁ ବସିଛି ବର୍ତ୍ତମାନ, ସେ ବି ଚ୍ୟାନେଲ ଅଛି। ସେମାନେ ଚାହିଁଲେ ଓଡ଼ିଶୀ ନୃତ୍ୟକୁ ଆହୁରି ବିଭିନ୍ନ ଢଙ୍ଗରେ ବିଭିନ୍ନ ରୂପରେ ସବୁବେଳେ କରିପାରିବେ।
ବିଲକୁଲ। Thank you sir ଆପଣଙ୍କ ଉତ୍ତର ପାଇଁ। ଏବଂ ଆଉ ଜଣେ କଲର ଅଛନ୍ତି ଆମ ସହିତ, ସାର୍ଙ୍କ ଜଣେ ଛାତ୍ର ଅଛନ୍ତି ମନୋଜ ଆମ ସହିତ। Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ?
ଗୁରୁଜୀ ନମସ୍କାର।
ନମସ୍କାର।
ଗୁରୁଜୀଙ୍କ ପାଖରେ ମୋର କଥା ଅଛି। ଖାଲି ଆଜିକା ପିଢିରେ ଗୁରୁ ଶିଷ୍ୟଙ୍କ ସମ୍ପର୍କ କେମିତି?
ଗୁରୁ ଶିଷ୍ୟର
ଗୁଡ ମର୍ଣ୍ଣିଂ।
ମୋର ତ ସମ୍ପର୍କ କହିଲେ ଛାତ୍ରମାନଙ୍କ ସାଙ୍ଗରେ ଯେପରି ବାପ ମାଙ୍କ ସମ୍ପର୍କ ରହେ, ସେପରି ଗୁରୁ ଛାତ୍ର ଯଦି ସମ୍ପର୍କ ରହିବ, ତାହେଲେ ବହୁତ ଆଗକୁ ଛାତ୍ର ବଢିବ। ଛାତ୍ର କେମିତି ହେବା ଉଚିତ, ଗୁରୁ କେମିତି ହେବା ଉଚିତ, ସେଇଟା ବି ଉଚିତ। ମାନେ ଗୋଟେ ଛାତ୍ର କହୁଛ, ମାନେ ଛାତ୍ରର ଗୋଟେ ଶ୍ଲୋକ ଅଛି, ପୁରୁଷ ନୃତ୍ୟଶିଳ୍ପୀ ହେଲେ ରୂପବାନ ନୃତ୍ୟ ତତ୍ତ୍ୱ କି ଗ୍ରହ ମୁଖ୍ୟ ବିଚକ୍ଷଣ ପ୍ରବଳ ତାଳକୁଶଳ ଦେଶୀ ମାର୍ଗେ ବିଦଶୁଚି ଇତି ନର୍ତ୍ତକ ଲକ୍ଷଣ। ଗୋଟିଏ ନର୍ତ୍ତକ ନର୍ତ୍ତକୀ ପାଇଁ ବି ଅଛି। ତେଣୁକରି ତାକୁ ପେଶା କରିବାକୁ ହେଲେ ଗୁରୁର ଯୋଉ ନମ୍ର ଭାବ ସେଇଟା ରହିବା ଦରକାର। ଗୁରୁର ବି ଶିଖେଇବାର ଛାତ୍ର ପ୍ରତି କର୍ତ୍ତବ୍ୟ, ସେଇ ନମ୍ର ଭାବରେ ଶିଖେଇବା ଦରକାର। ତାହେଲେ ଗୁରୁ ଶିଷ୍ୟର ସମ୍ପର୍କ ରହିପାରିବ। ମନରେ ଯଦି କିଛି ଆନ୍ତରିକତା ରହିବନି, ତାହେଲେ ଗୁରୁ ଶିଷ୍ୟର ସମ୍ପର୍କ ଠିକ ରହିପାରିବନି।
ଅନେକ ବର୍ଷ ଧରି ଆପଣ ଓଡ଼ିଶୀ ପ୍ରତି ସାଧନା ଜାରି ରଖିଛନ୍ତି। ଓଡ଼ିଶୀକୁ ନେଇ ଆପଣ ସ୍ୱପ୍ନ ଆକାଂକ୍ଷା ମଧ୍ୟ ଆପଣ ପୁରା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେମିତି ଗୋଟେ ବଡ଼ ପୁରସ୍କାର ଆପଣଙ୍କର ହାତେଇ ପାରିନାହାନ୍ତି। ଏଇଟା ମନରେ କ୍ଷୋଭ ରହିଛି?
କିଛି ଖବର ନାହିଁ। ମୁଁ ଯେତେବେଳେ ଘରୁ ଆସିଲି ସେତେବେଳେ ତ ମୋର ମନରେ ରହିଲା କୋଉ ପୁରସ୍କାର ପାଇବି କଣ, ମୁଁ କରିଚାଲିଛି। ସେ ଯାହା ଦେବେ ଜଗନ୍ନାଥ ଦେବେ, ଗୁରୁଙ୍କ ଆଶୀର୍ବାଦ ଥିଲେ ସବୁ କିଛି ମିଳିବ।
କଣ କମି ରହିଯାଉଛି ଏପର୍ଯ୍ୟନ୍ତ ସେ ପୁରସ୍କାର ପାଇଁ ପହଞ୍ଚି ପାରିନାହାନ୍ତି ଆପଣ? ଆପଣଙ୍କ ପରପିଢି ବର୍ତ୍ତମାନ ପୁରସ୍କାର ପାଇସାରିଲେଣି, ଅନେକ ବଡ ବଡ ପୁରସ୍କାର ପାଇସାରିଲେଣି।
ମୁଁ ମୋର ସଦାବେଳେ କର୍ମରେ ଲାଗିଛି। ସେତେବେଳେ କିଏ କିଏ ପୁରସ୍କାର ପ୍ରତି କେବେ ବି ମୁଁ କାହାକୁ ମାନେ କହିବା ବା କାହାକୁ ଇଏ କରିବା ମୋର ସେମିତି କିଛି ନାହିଁ। ମୁଁ ସଦାବେଳେ ମୋ କାମ କରେ, ପିଲାମାନଙ୍କୁ ଶିଖାଏ। ମୁଁ ଘରୁ ବି ବିଶେଷ ବାହାରକୁ ଯାଏ ନାହିଁ। ମୋର ସଦାବେଳେ ମୋର ଡାନ୍ସ କ୍ଲାସରେ ମୋର କାମ, ସବୁବେଳେ ନୃତ୍ୟ କ୍ଲାସରେ କାମ। ପିଲାମାନେ ଆସନ୍ତି, ବାହାରୁ ବି ବହୁତ ଆସନ୍ତି, ମୋ ଘରେ ରହନ୍ତି, ନାଚ ଶିକ୍ଷା କରନ୍ତି। ଏବେ ବି ପିଲାମାନେ ସବୁ ଦେଶ ବିଦେଶରୁ ଆସି ନାଚ ଶିଖୁଛନ୍ତି, ମୋ ଘରେ ରହୁଛନ୍ତି, କିଏ ହୋଟେଲରେ ରହୁଛି, କିନ୍ତୁ ନାଚ ଅଧ୍ୟବସାୟ କରିଥାଏ। ଆଉ ତାପରେ ମୁଁ ଯାହା ପାଇଛି ସେ ଭଗବାନ ମୋତେ ବି ଦେଇଛନ୍ତି, ସେଇଟା ମୋ ପାଇଁ ଯଥେଷ୍ଟ ମୁଁ ବୋଲି ଭାବେ।
ଦେବୁ ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ?
ଗୁରୁଜୀ ନମସ୍କାର। ମୁଁ ଦେବୁ କହୁଛି, ଗୁରୁଜୀଙ୍କ ପାଖରେ ରହୁଛି, ଗୁରୁଜୀଙ୍କ ପାଖରେ ଶିଖୁଛି।
ଆଜ୍ଞା।
ଆଉ ଆଜିକାଲି ପିଲାମାନେ ଯୋଉ ୟୁଟ୍ୟୁବ ଆଉ ଭିଡିଓ ଦେଖିକିରି ନାଚ ଶିଖୁଛନ୍ତି, ସେଇଟା ଠିକ ନା ଗୋଟେ ଗୁରୁଙ୍କ ପାଖରେ ଶିଖିବାଟା ଠିକ?
ବାহ, ସୁନ୍ଦର ପ୍ରଶ୍ନ।
ନାଇଁ, ଭିଡିଓ ଶିଖିକି ତ ବହୁତ ଯୋଉମାନେ ଅଳ୍ପ ବିଦ୍ୟା ଭୟଙ୍କରୀ ଯୋଉ କହନ୍ତିନି, ମାନେ ଭିଡିଓ ଦେଖିକି ନାଚିଲେ ସେମିତି ହବ। ମନେକର ମୁଁ ଗୋଟେ ହାତଟା ମନେକର ଗୋଟେ ହଂସାସ ମୁଦ୍ରା କଲି, ସେଟା ଭିଡିଓ ଦେଖିଲେ ସେଇଟା ଠିକ ଭାବରେ ଯଦି ନ ଦେଖି ପାରୁଥିବ, ନ ଦିଶୁଥିବ, ସେଇଟା ଯାହା ତାହା କରିକି ସେ କରିଦେବ, ତାହେଲେ ସେ ନାଚ ଭୁଲ ହେଇଗଲା। ମୁଁ ତ୍ରିଭଙ୍ଗରେ କେମିତି ରହୁଛି, ଚୌକରେ କେମିତି ରହୁଛି, ଡୋଲା ହସ୍ତଟା ମୋର କେମିତି ଅଛି, ସେଟାକ ଠିକ ଭାବରେ ଭିଡିଓରେ ଆସେ, ଆସିବ ବି ନାହିଁ, ଆସେ ବି ନାହିଁ କେବେ କେବେ ଠିକ। କିନ୍ତୁ ଯେ ନାଚ ଜାଣିଥିବ ସେଇଟା ବି କଣ ସେ ଜାଣିନଥିବ, ସେଇଟା ରଖିବ କେମିତିଆ? ତେଣୁକରି ଭିଡିଓରୁ ନାଚ ଶିଖିଲେ ସେଇଟା ସଂଶୋଧନ ହୁଏନି, ସେଇଟା ଭୁଲ ହୁଏ।
ତାହେଲେ ଗୁରୁଙ୍କୁ ପାଇବା ଦରକାର।
ଆଉ ଗୁରୁ ବିଧି କାହିଁ ଅଛି? ଗୁରୁକୁଳରେ ଶିଖିଲେ ତାର ଗୁରୁଙ୍କ ଠାଣି, ଗୁରୁଙ୍କ ଢଙ୍ଗ ସହିତ ଛାତ୍ରଛାତ୍ରୀ ମାନଙ୍କର ଢଙ୍ଗ ମିଶିଯାଏ। ତେଣୁକରି ଲୋକ କହନ୍ତି, ଆରେ କାହା କୋଉ ଶୈଳୀରେ ନାଚ କରୁଛି। ଆମର ଯୋଉ ନାଚରେ ଅଛନ୍ତି ବର୍ତ୍ତମାନ ତିନୋଟି ଶୈଳୀ, ସେଟା ଗୁରୁ କେଳୁଚରଣ ମହାପାତ୍ର, ଗୁରୁ ପଙ୍କଜ ଚରଣ ଦାସ, ଗୁରୁ ଦେବପ୍ରସାଦ ଦାସ, ତିନିଟା ଶୈଳୀରେ କୋଉ ଶୈଳୀରେ ନାଚିଲେ ତମେ ଜାଣିଦେବ ଯେ ଏ କୋଉ ଶୈଳୀରେ ପିଲା ନାଚୁଛି।
ତେବେ ଗୋଟେ ସାଧାରଣ ଯଦି ଲୋକ ଯିବ, ପ୍ରଥମେ ଆପଣଙ୍କର ତିନିଟି ଶୈଳୀ କଥା କହିଲେ, ଆପଣ ଯେହେତୁ ୟା ଉପରେ ପାଠ ପଢିଛନ୍ତି, ଆପଣ ଜାଣିଲେ ଏଇ ଶୈଳୀ, ଏଇ ଶୈଳୀ, ଏଇ ଶୈଳୀ। ଗୋଟେ ସାଧାରଣ ଲୋକ କେମିତି ଜାଣିବ ଏଇଟା କେଳୁଚରଣ ସାରଙ୍କର, ଏଇଟା ପଙ୍କଜ ସାରଙ୍କର, ଏଇଟା ଦେବ ସାରଙ୍କର?
ହଁ, ତା ଭିତରେ ଜାଣିବାକୁ ପଡିବ। ମନେକର ଦେଖନ୍ତୁ, ଶୈଳୀ ଓଡ଼ିଶୀ ନାଚ ମାନେ ଓଡ଼ିଶୀ ନାଚ, ମାନେ ମନର ପରିକଳ୍ପନା ହଉଛି ଶୈଳୀ। ମୋର ମନେକର ମୁଁ ଯେମିତି ପିନ୍ଧିଛି ଆପଣ ସେମିତି ପିନ୍ଧି ନାହାନ୍ତି, ତେଣୁକରି ତ୍ରିଭଙ୍ଗ ଚୌକ ସବୁ ସମାନ, କିନ୍ତୁ ଶୈଳୀ ଭିନ୍ନ। କଣ ମନେକର କେଳୁଚରଣ ମହାପାତ୍ରଙ୍କର ବେଶୀ ମୟୂର ମୁଦ୍ରାରେ ନୃତ୍ୟ କରନ୍ତି, ଗୁରୁ ଦେବପ୍ରସାଦ ଦାସ ହଂସାସ ମୁଦ୍ରାରେ, ଗୁରୁ ପଙ୍କଜଚରଣ ଦାସ ପତାକା ମୁଦ୍ରାରେ ବହୁଳ ବ୍ୟବହାର କରିକି ନୃତ୍ୟ କରନ୍ତି। ତାପରେ ତାଙ୍କର ସେ ଅନୁସାରେ କଷ୍ଟ୍ୟୁମ ବି ଚେଞ୍ଜ ଅଛି। ଆମ ଶୈଳୀର କଷ୍ଟ୍ୟୁମ ପୁରା ଗୁରୁଦେବ ପ୍ରସାଦ ଦାସଙ୍କ ଶୈଳୀର ମନ୍ଦିରରେ ଯେଉଁ କଷ୍ଟ୍ୟୁମ ଅଛି ତାକୁ ଅନୁକରଣ କରି ଯାହା ଥିଲା ମୌଳିକ ଶୈଳୀ ଯେ ସେ କରନ୍ତି। ଗୁରୁ କେଳୁଚରଣ ମହାପାତ୍ର ସେ ଶୈଳୀ ପ୍ରଥମରେ ସେ ଥିଲା, ତାପରେ ସେ ତାଙ୍କର ଧୋତି ଶୈଳୀର ସେ ପିନ୍ଧନ୍ତି, ଲୁଗାକୁ, ଯାହାକି ମାହାରୀ ମାନେ ବି ତାକୁ ପିନ୍ଧୁଥିଲେ। ତାପରେ ପଙ୍କଚରଣ ଦାସ ବି ସେଇଭଳିଆ, ତାଙ୍କର ଶୈଳୀରେ ପିନ୍ଧା ଅଲଗା, ତାଙ୍କର ଇଏ ଅଲଗା, ସେ ନୃତ୍ୟ କରନ୍ତି। ତାପରେ ସ୍ଥାୟୀ ଭାବକୁ ମୋର ଗୁରୁ ଦେବପ୍ରସାଦ ଦାସ ବେଶୀ ଗୁରୁତ୍ୱ ଦିଅନ୍ତି। ଗୁରୁ କେଳୁଚରଣ ମହାପାତ୍ରଙ୍କର ବାଦ୍ୟ ସଂଯୋଜନା ବହୁତ ସଞ୍ଚାରୀ ଭାବରେ ବେଶୀ ପ୍ରୟୋଗ କରନ୍ତି। ଗୁରୁ ପଙ୍କଚରଣ ଦାସ ବେଶୀ ପତାକା ହସ୍ତରେ କରନ୍ତି, ଭଙ୍ଗୀ ଗୁଡ଼ିକ ତାଙ୍କର ଅତି ସୁନ୍ଦର ଭାବରେ ଏଇ। ଆଉ ଗୁରୁଦେବ ପ୍ରସାଦ ଦାସଙ୍କର ଅଭିନୟ, ନିଖୁଣ ଅଭିନୟ ସ୍ଥାୟୀ ଭାବରେ ସେ ତାକୁ ପରିବେଷଣ କରନ୍ତି। ଆଉ ତାଙ୍କର ନୃତ୍ୟରେ ଚୌକ ତ୍ରିଭଙ୍ଗର ବେଶୀ ଗୁରୁତ୍ୱ ଦେଇକିରି ନୃତ୍ୟ କରନ୍ତି। ତେଣୁକରି ତିନି ଶୈଳୀର କାହାକୁ ବାରି ହବନି, ତିନି ଜଣ ଯାକ ନମସ୍ୟ। ଯିଏ ଯିଏ ଶୈଳୀକି ଆଦରି ପାରିଲା ଆଉ ତାକୁ ତା ବିଷୟରେ ପଢିଲେ ଜାଣିପାରିବେ।
ବିଲକୁଲ। ପ୍ରବୀଣ ଅଛନ୍ତି ଆମ ସହିତ ଫୋନରେ। Good morning.
ନମସ୍କାର।
ଆଜ୍ଞା, କଣ ପ୍ରଶ୍ନ?
ନମସ୍କାର।
ଆଜ୍ଞା।
ମୋ ଝିଅ ସମ୍ବଲପୁରରୁ।
ଆପଣଙ୍କ କଥା ଠିକ ସେ ଶୁଭୁ ନାହିଁ।
ସମ୍ବଲପୁର ଓଡ଼ିଶାରେ ଶିକ୍ଷାର କୋଉଠି ସୁବିଧା ଅଛି?
ସମ୍ବଲପୁରରେ ଓଡ଼ିଶୀ ଶିଖିବାର କୋଉଠି ସୁବିଧା ଅଛି, ଏ ପ୍ରଶ୍ନ ବୋଧହୁଏ।
ଆଜ୍ଞା ଆଜ୍ଞା।
ସାର୍, ସେଭଳି କିଛି ବ୍ୟବସ୍ଥା ଆପଣ କରିଛନ୍ତି କି?
ସମ୍ବଲପୁରରେ ଯୋଉ ଗୋଟେ ସମ୍ବଲପୁର ୟୁନିଭର୍ସିଟି ଅଛି ଏବେ, ସେଠି ଗୋଟେ ନୃତ୍ୟ ଫ୍ୟାକଲ୍ଟି ଖୋଲା ଯାଇଛି ଆଉ ସେଥିରେ ନୃତ୍ୟ ଶିକ୍ଷା ଦିଆଯାଉଛି। କିନ୍ତୁ ପରିପକ୍ୱ ଗୁରୁ ବା ପରିପକ୍ୱ ମାନେ ଦଖଲ କରିଥିବା ଗୁରୁ ଯଦି ରହିପାରିବେ ସେଠି, ତାହେଲେ ସେ ନୃତ୍ୟ ଶିକ୍ଷା କରିବେ।
ଆପଣଙ୍କର କିଛି ବ୍ୟବସ୍ଥା ଅଛି କି ସେଠି, କିଛି ଟ୍ରେନିଂ ୱାର୍କସପ୍ ଏଇଭଳି କିଛି?
ସେଠି କୌଣସି
ନାଇଁ, ସମ୍ବଲପୁରରେ ମୁଁ ପ୍ରୋଗ୍ରାମ କରିଛି, କିନ୍ତୁ ସେଠି ମୁଁ କିଛି ସ୍କୁଲ।
ଯଦି ସେଇଭଳି ସୁବିଧା ସୁଯୋଗ ମିଳେ ତାହେଲେ ଗୁରୁ ଯିବେ ସେଠି ଶିଖିବା?
ହଁ, ନିଶ୍ଚୟ ଯିବି।
ବିଲକୁଲ, ଆପଣ ମାନେ ସେ ସୁବିଧା ସୃଷ୍ଟି କରନ୍ତୁ, ଗୁରୁଜୀ ଯିବେ ଆପଣଙ୍କୁ ଶିଖିବା। ଶିଷ୍ୟମାନଙ୍କ ଅପେକ୍ଷା ଗୁରୁଙ୍କ ସଂଖ୍ୟା ବହୁତ ଅଧିକ, ଏଇଟାକୁ କେମିତି ଦେଖନ୍ତି ଗୁରୁ?
ମାନେ ଯିଏ ଟିକେ ଅଳ୍ପ ଶିଖି ଯାଉଛନ୍ତି ସିଏ ଗୋଟେ ଇନଷ୍ଟିଟ୍ୟୁଟ ଖୋଲି ଦଉଛନ୍ତି, ଆଉ ଛୋଟ ଛୋଟ ଛୁଆଙ୍କ ସହିତ ସେମାନେ ରହିଲେ, ପ୍ରୋଗ୍ରାମ କଲେ ତ।
ମାନେ ସେଇଟା ମୁଁ କହିବାକୁ ମତେ ଦୁଃଖ ଲାଗୁଛି ବହୁତ, ମାନେ ଇଏ ବି ଖୁସି ଲାଗୁଛି। କାହିଁକି ଆଜିକାଲି ପିଲା ମାନେ ଗୁରୁଙ୍କ ପାଖେ ଯଦି 2 ମାସ ଆସିଲେ ସେ 3 ମାସ ବେଳକୁ ସେ ଟ୍ୟୁସନ ବି ଶିକ୍ଷକ ହେଲେ।
ଟିଚର ହେଇଯାଇଥିବେ,
ମାନେ ସେମାନେ ଭାବୁଛନ୍ତି ମାନେ ଟିକିଏ ଶିଖିଲା ପରେ ହାତ ବୁଲେଇଲେ ନାଚ ହେଲା। ତାପରେ ଆମର ସେଥିପାଇଁ ବାପା ମା ବି ଦାୟୀ, ଖାଲି ଏ ଶିକ୍ଷକ ଦାୟୀ ନୁହଁ। ବାପା ମା ମାନେ ଜାଣିବେ ଯେ କାହା ପାଖେ ମୁଁ ଶିଖଉଛି ଆଉ ପିଲା ମୋର କେତେ ଦୂର ଅଗ୍ରସର ହେଲା। ଆଜିକାଲି ବାପା ମା କହୁଛନ୍ତି ପିଲା କେମିତି 3 ମାସରେ ନାଚିଯିବ, ପିଲା ମାସରେ 2-3 ମାସରେ ନାଚିବ, ସେ ମାଷ୍ଟର ଠିକ।
ଷ୍ଟେଜରେ ନାଚିବ।
ସେ 2 ମାସରେ ଯେମିତି ହେଲେ ଆଜିକାଲି ସବୁ ରେକର୍ଡ ବଜେଇକି ନାଚି ଦଉଛନ୍ତି, ଭଜନ ସବୁ ନାଚି ଦଉଛନ୍ତି, ଯୋଉଥିରେ ନାଚର କିଛି ଗନ୍ଧ ବାସ୍ନା ନଥିବ, ଓଡ଼ିଶୀର ମୌଳିକତା କିଛି ନଥିବ, ହାତ ହଲେଇକି ନାଚିଲେ ବାପା ମା କହିଲେ ମୋର ପିଲା ବଢିଆ ନାଚୁଛି। ତେଣୁକରି ମାଷ୍ଟର ମାନେ ତାକୁ ଶିକ୍ଷା କରି ପଇସା ପାଇବାରେ ବି ବ୍ୟଗ୍ର। ତେଣୁକରି ସେଇ ଯୋଗୁଁ ଆମର ଓଡ଼ିଶୀ ନୃତ୍ୟର ଏଇପରି ହେବା ପରେ ମୌଳିକତା ବି ନଷ୍ଟ ପାଇବାକୁ ବସିଛି। କାହିଁକିନା ଆଜିକାଲି ଓଡ଼ିଶୀରେ ବହୁତ ମିଶ୍ରଣ କରୁଛନ୍ତି, ଯୋଉଟାକି କଣ୍ଟେମ୍ପୋରାରୀ ବେସ୍ କରିକି ଓଡ଼ିଶୀ ନଚାଉଛନ୍ତି। ଓଡ଼ିଶୀର କଷ୍ଟ୍ୟୁମ ବି ଠିକ ଭାବରେ ରଖୁନାହାନ୍ତି, ଓଡ଼ିଶୀର ମୌଳିକତା ସବୁ ରଖୁନାହାନ୍ତି। ଯେମିତି ଆମର ଓଡ଼ିଶୀରେ ମୁଦ୍ରା ଅଛି, ଓଡ଼ିଶୀରେ ଭାବ ଭଙ୍ଗୀ ମୁଦ୍ରା ସବୁ କିଛି ଅଛି। ଆମେ ଓଡ଼ିଶୀ ଯଦି ନାଚ କରିବା, ଆମ ଗୁରୁମାନେ ସେ ମୁଦ୍ରାରେ ଗୋଟେ ଫୁଲ ଦେଖେଇଲେ ମୁଦ୍ରାରେ ଦେଖାଉଥିଲେ, ଯେକୌଣସି ଫୁଲ, ପଦ୍ମ ଫୁଲଟା ଦେଖେଇଲ ମାନେ ଗୋଟେ ଆସିବାକୁ ହେଲେ ହାତରେ ଡାକୁଥିଲେ, ଗୋଟେ ଧନୁଷରେ ଧନୁଷର ଏମିତି ଧରିକିରି କରୁଥିଲେ। କିନ୍ତୁ ଆଜିକାଲି ସବୁ ୟୁଜ୍ କରୁଛନ୍ତି, ପ୍ରପ୍ସ ବି ୟୁଜ୍ କରୁଛନ୍ତି। ଯୋଉ କିଛି ଗୋଟେ ହେଲା ଗୋଟେ ଓଡ଼ିଶୀ ନାଚରେ, ଗୋଟେ କ୍ଲାସିକାଲ ଡାନ୍ସରେ ଏପରି କରିବା ଅନୁଚିତ। ସବୁ ତମେ ମୁଦ୍ରାରେ ଦେଖେଇବ। ଏଇଗୁଡ଼ାକ ସବୁ ହେଇକିରି ଆମ ଓଡ଼ିଶୀର ମାନେ କେତେ ଜଣ ହଉଛି ସେଟା ଦର୍ଶକମାନେ ଆପଣମାନେ ସେଟା ଉପଲବ୍ଧି କରିବେ।
କିନ୍ତୁ ଏସବୁ ଦେଖିଲେ କେତେବେଳେ ଆପଣ ସ୍ୱର ଉତ୍ତୋଳନ କରନ୍ତିନି? ଏସବୁ କରିବା ଉଚିତ ନୁହେଁ?
ସ୍ୱର ଉତ୍ତୋଳନ ହୁଏନି?
ହଁ, ମୁଁ କହେ, କହିଲେ କଣ ହବ ତାର? କହିଲେ ମାନେ ଲୋକଙ୍କୁ ଲୋକ ତ କିଛି ଜାଣିପାରନ୍ତି, ଲୋକ ତାଳି ମାରନ୍ତି, ଲୋକ ହାଇ ହାଇ କରନ୍ତି, ଭଲ ହଉଛି। ମାନେ ଯଦି ଠିକ ତାପରେ ସଜାଗ ରହନ୍ତି, ଯେମିତି ସାଉଥରେ ପ୍ରତ୍ୟେକ ଲୋକ କିଛି ନା କିଛି ସଙ୍ଗୀତ ବିଷୟରେ ଜାଣିଛନ୍ତି, ଗୁଣୀ ଜ୍ଞାନୀ ଜାଣି ସେମାନେ କହିପାରିବେ। ତୁମେ ନାଚୁଥିବ ରଙ୍ଗମଞ୍ଚ, ସେମାନେ ହାତରେ ତାଳି ମାରି ଦେଖୁଥିବେ ଠିକ ହେଲା କି ଭୁଲ ନାହିଁ। ସେହିପରି ଯଦି ଆମ ଓଡ଼ିଶା ଅଗ୍ରଗତି ହେବ, ତାହେଲେ ନିଶ୍ଚୟ ଦିନେ ଦିନେ ସଂଶୋଧିତ ହେଇପାରିବ।
ବିଲକୁଲ। ସୌରଭ ଅଛନ୍ତି ରାଉରକେଲାରୁ। ଗୁଡ୍ ମର୍ଣ୍ଣିଂ ସୌରଭ ବାବୁ, ଆପଣ ଟିଭିର ଭଲ୍ୟୁମଟାକୁ ମ୍ୟୁଟ୍ ରଖନ୍ତୁ। ଭାରତୀ ଅଛନ୍ତି କୋଲକାତାରୁ। Good morning.
ହ୍ୟାଲୋ।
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 ଆଜ୍ଞା।
ହଁ, ଗୁଡ୍ ମର୍ଣ୍ଣିଂ।
ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ମୁଁ କଲିକତାରୁ ଭାରତୀ ସାମଲ କହୁଥିଲି।
ଆଚ୍ଛା।
ହ୍ୟାଲୋ।
ହଁ, ପଚାରନ୍ତୁ, କଣ ପଚାରିବାକୁ ଚାହୁଁଛନ୍ତି?
ହ୍ୟାଲୋ।
ସାର୍, ଯେତେବେଳେ ଛୋଟ ପିଲାମାନେ କଠିନ ଷ୍ଟେପିଂସ୍ ଗୁଡାକ ଯେତେବେଳେ ଗୋଡରେ କରିପାରୁନାହାନ୍ତି, ସେତେବେଳେ ଆପଣ କେମିତି କରିକି ତାଙ୍କୁ ରେକ୍ଟିଫାଇ କରିକି କେମିତି କଣ ଆପଣ ଶିଖଉଛନ୍ତି?
ନାଇଁ, ପ୍ରଥମେ ପିଲାର ଗୋଟେ ବିଭିନ୍ନ ଏକ୍ସରସାଇଜ କରିବାକୁ ପଡ଼ିବ। ବିଭିନ୍ନ ଏକ୍ସରସାଇଜ କଲେ ତାର ଅଙ୍ଗ ସୌଷ୍ଠବଟା ସଂଶୋଧିତ ହେବ। ତାପରେ ଆପଣ ବିଭିନ୍ନ ପଦଚାଳନା ଯୋଉ ଷ୍ଟେପିଂ କହୁଛନ୍ତି ଶିଖେଇବେ ତାକୁ। ପିଲାଙ୍କୁ ପ୍ରଥମେ ହସ୍ତର ବ୍ୟବହାର କରିବେନି, ଅଣ୍ଟାରେ ହାତ ଦେଇକରି ଆଗ ଗୋଡ଼ ଗୁଡ଼ାକ କରିବେ। ଯୋଉଗୁଡ଼ାକ ଫାଷ୍ଟ ଚୌକ ତ୍ରିଭଙ୍ଗ ନ କରିବେ, ଆଗ ଠିଆ ହେଇକି ଷ୍ଟେପିଂ ଶିଖେଇବେ। ତାପରେ ଧୀରେ ଧୀରେ କହି ଆମର ଜଗନ୍ନାଥ କେମିତି ବସନ୍ତି, ବସିଲା ଜଗନ୍ନାଥ, ସେ ପିଲା ଆସ୍ତେ ଆସ୍ତେ ଏମିତି କରିବ ନାଇଁ, ହାତଟା ଏମିତି ଉଠା, ଯୋଉଟା କି ପଡେ ଏଇଟା 90 ମାନେ ଇଏ 90 degree ଆଙ୍ଗେଲରେ ରହିବ, ସେଇଟା କର।
90 degree angle।
ଚୌକ ଇଏ କରିକି ମା ଡିଏଁ, ତାକୁ ଡେଇଁ ଆସ୍ତେ ଆସ୍ତେ ଡେଇଁଲା। ତାପରେ ତ୍ରିଭଙ୍ଗ, କୃଷ୍ଣ କେମିତି ବସିଛନ୍ତି ପିଲାଙ୍କୁ କହିବ, କୃଷ୍ଣ ଏମିତି ବସିଛନ୍ତି, ତୁ ଏମିତି ବସିଲୁ। ସେ ପିଲା ଆସ୍ତେ ଆସ୍ତେ ତାକୁ ଅନୁକରଣ କରିକି ବସିବ। ତାପରେ ତାକୁ 1 2 ଶିଖିକି ତାପରେ ବୋଲ ଆଣିବେ, ପାଟିରେ ଉକୁଟ ଡାକିବେ। ପ୍ରଥମେ କିଛି ଦରକାର ନାହିଁ, ଗୋଟେ କାଠି ବାଡ଼େଇକି ପିଲାକୁ ଶିଖେଇବେ। କାଠି ଅନୁସାରେ ଶିଖେଇଲେ ପିଲାର ଉତ୍କୃଷ୍ଟ ଧରଣର ନୃତ୍ୟ ହବ ଆଉ ବିଧିବଦ୍ଧ ଭାବରେ ସେ ଶିକ୍ଷା କରିପାରିବ।
ବିଲକୁଲ, thank you.
Thank you, thank ତେବେ ଯଦି ପିଲାଙ୍କ କଥା କହିଲେ, ଏମିତି କିଛି ବୟସ ଅଛି କି ଏତିକି ବୟସ ପରେ ପିଲା ଓଡ଼ିଶୀ ଶିଖିବା କଥା?
ବହୁତ ସୁନ୍ଦର ପ୍ରଶ୍ନଟେ ପଚାରିଲେ ଭାରତୀ ମ୍ୟାଡାମ।
ଆଜିକାଲି ପିଲାମାନେ ବାପା ମା ମାନେ 3 ବର୍ଷରୁ ପିଲାଙ୍କୁ ପଠେଇ ଦଉଛନ୍ତି।
ଶିଖଉଛନ୍ତି। ପିଲା ଶିଖେ କିନ୍ତୁ ଜାଣିପାରିବନି। କିନ୍ତୁ ପିଲାର ଶିଖେଇଲାକୁ ମିନିମମ୍ 6-7 ବର୍ଷ ହେଲେ ପିଲା ଟିକେ ଜାଣିପାରିବ।
ହେଲେ ହିଁ ପ୍ରକୃତ ଶିଖିବ।
ତାପରେ ତାକୁ ଆସ୍ତେ ଆସ୍ତେ ଶିଖେଇବ।
ଓକେ, ଯଦି ଆମ ବୟସରେ କିଏ ଯଦି ଓଡ଼ିଶୀ ଏବେ ଆରମ୍ଭ କରିବା ପାଇଁ ଚାହିଁବେ, ତାହେଲେ କରିପାରିବେ?
ମାନେ ନୃତ୍ୟ ସଙ୍ଗୀତ ଶିଖିବା ପାଇଁ କିଛି ଗୋଟେ ନିର୍ଦ୍ଦିଷ୍ଟ ବୟସ ନାହିଁ, ସେଟା କରିପାରିବ।
ପରିପକ୍ୱ ବୟସରେ।
କିନ୍ତୁ ଛୋଟ ବୟସରେ କଲେ ଯେତେ ଶୀଘ୍ର ତାର ବଡିର ମୋମେଣ୍ଟଟା ହେବ।
Momentଟା ମିଳିବ।
ବଡ ହେଲେ ଟିକେ କଷ୍ଟ ହବ ସାଧନା କରିବାକୁ। 2-3 ମାସ ତାକୁ ବିଭିନ୍ନ ପ୍ରକାର ଏକ୍ସରସାଇଜ, ଷ୍ଟେପିଂ ଆଉ ଯୋଗ ସହିତ ଲିଙ୍କ ରଖିବାକୁ ପଡିବ, ତାହେଲେ ନାଚ ହବ।
ଆଚ୍ଛା, ବଡି ଫ୍ଲେକ୍ସିବଲ ଯଦି କରିପାରିବେ, ତାହେଲେ ଏ ବୟସରେ ବି ସେ ଶିଖିପାରିବେ।
କିଛି ଅସୁବିଧା ନାହିଁ।
ତେବେ ମୁଁ ଜାଣିବା ପାଇଁ ଚାହିଁବି, ଭାଇ ଭଉଣୀ କେତେ ଜଣ ଆପଣ?
ଆମେ ହଉଛୁ 2 ଭାଇ 3 ଭଉଣୀ। ଆଉ ମୋ ବଡ଼ ଭାଇ ଚାକିରି କରିଥିଲେ, ସେ ଏବେ ରିଟାୟାର୍ଡ ହେଇଗଲେଣି, ଆଉ ଭାଉଜ ବି ମୋର ପୋଷ୍ଟ ମାଷ୍ଟର ଥିଲେ, ସେ ବି ଅଛନ୍ତି ବର୍ତ୍ତମାନ, ସେ ଅଛନ୍ତି ପୋଷ୍ଟ ମାଷ୍ଟର। ଭାଇ ରିଟାୟାର୍ଡ ହେଲେଣି, ସେ ଗାଁରେ ଅଛନ୍ତି। ମୁଁ ତ ଭୁବନେଶ୍ୱରରେ ଅଛି।
ଆପଣ ଚାକିରି କରିଥିଲେ ନା ଚାକିରି କରିନାହାନ୍ତି?
ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ବି ଚାକିରି କରିଥିଲି। ମୁଁ ଓଡ଼ିଶୀ
ଯୋଉଟା ଦେବ ସାର୍ ଆପଣଙ୍କୁ କହିଥିଲେ, ପାଠ ପଢିବୁ, ଚାକିରି କରିବୁ, ତୁ ବି ଗୋଟେ ଦିନ ନା କରିବୁ।
ମୁଁ ସେଇଦିନ ମୋର ଗୁରୁଙ୍କର ଯୋଉ କହିବାଟା ମୋ ମୁଣ୍ଡ ଉପରେ ଅଛି। ମୁଁ ତାପରେ ରିସର୍ଚ୍ଚ ସେଣ୍ଟରରେ ବି 5 ବର୍ଷ ମୁଁ ତାଙ୍କୁ ଯାଇକିରି
ଦେଖୁଥିଲେ, ତଦାରଖ କରୁଥିଲେ।
ତଦାରଖ କରୁଥିଲେ।
ତଦାରଖ କରିଥିଲି। ତାପରେ ମୁଁ ବିଭିନ୍ନ ତାଙ୍କ ପରୀକ୍ଷା ଏକ୍ଜାମିନର ବି ସବୁ ଉତ୍କଳ ୟୁନିଭର୍ସିଟିରେ, କଲଚର ୟୁନିଭର୍ସିଟିରେ ସବୁ ରହିଛି। ତାପରେ ବିଭିନ୍ନ ବୋର୍ଡରେ, ଖଜୁରାଠୁ କୋଣାର୍କଠୁ ଆରମ୍ଭ କରି ସବୁ ବୋର୍ଡରେ ମୁଁ ଏକ୍ଜାମିନର। ଆଉ ଦୂରଦର୍ଶନ ସେଣ୍ଟ୍ରାଲରେ ବି ମୁଁ ମାନେ ଜଜ୍, ଆଇସିଆରରେ ବି ମୁଁ ଜଜ୍।
ଜଜ୍।
ମାନେ
ମାନେ କୋଉ ଜାଗା ଆଉ ଖାଲି ନାହିଁ ଆଉ ବାକି ନାହିଁ।
ବିଲକୁଲ। ଆମ ସହିତ ଆଉ ଜଣେ ଓଡ଼ିଶୀ ନୃତ୍ୟଗୁରୁ ଅଛନ୍ତି, ଭରତ ଚନ୍ଦ୍ର ଗିରି। କଥା ହେବା ତାଙ୍କ ସହିତ। Good morning.
ନମସ୍କାର ସାର୍। ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣୁଛୁ ସାର୍, ପଚାରନ୍ତୁ। ଆପଣ ଟେଲିଭିଜନ ଦେଖନ୍ତୁ ନାହିଁ ସାର୍, ଆପଣ ସିଧାସଳଖ ଆମକୁ ପଚାରନ୍ତୁ ଟେଲିଫୋନ ମାଧ୍ୟମରେ।
ନମସ୍କାର।
ସାର୍ ନମସ୍କାର, ମୁଁ ଭରତ କହୁଥିଲି।
ନମସ୍କାର।
ଆଉ ସାର୍, ବର୍ତ୍ତମାନ ଯୋଉ ଓଡ଼ିଶୀ ନୃତ୍ୟକୁ ଡେଭଲପ କରିବା ନାଁରେ ଯୋଉ ବର୍ତ୍ତମାନ ଇଏ କରିଚାଲିଛନ୍ତି, ଫ୍ୟୁଜନ କରିଚାଲିଛନ୍ତି, ସେଇଟା କଣ ଠିକ କରୁଛନ୍ତି?
ସେଇଟା କେବେ ଠିକ ନୁହେଁ। ସେଇଟା ଫ୍ୟୁଜନ କରିବାର ଜାଗା ଅଛି, ତମେ କର। କିନ୍ତୁ ଓଡ଼ିଶୀକୁ ଓଡ଼ିଶୀ ଯଦି ରଖିବା ଆମର, ତା ମାନେ ଆମେ ଯଦି ଆମର ଠିକ ଖାଦ୍ୟପେୟକୁ ଆମେ କଣ ଚେଞ୍ଜ କରିଦଉଛେ? ଆମେ ତ ଓଡ଼ିଆ ଲୋକ, ଭାତ ଖାଉଛି, ପଖାଳ ଖାଉଛି ଓଡ଼ିଆ। ସେମିତି ତମ ଆମର ଯୋଉ ସଂସ୍କୃତି କି ଅଲଗା ନୃତ୍ୟ ତ କେବେ ଅଲଗା ଭରତନାଟ୍ୟମ, କଥକ, କଥାକଳିରେ କଣ ଫ୍ୟୁଜନ ମିଶେଇ କରୁଛନ୍ତି? କଥାକଳି ନାଚରେ ତ କେବେ ମୁଁ ଦେଖିନି ଫ୍ୟୁଜନ ମିଶିବା।
ତାଙ୍କର ପୁରା ମୌଳିକ ସ୍ୱତନ୍ତ୍ର ରଖିଛି। ଆମ ଓଡ଼ିଶାରେ କାହିଁ କରୁଛନ୍ତି ସେମାନେ ଜାଣନ୍ତି ବୋଧେ ଆଦୃତ କରିବା ପାଇଁ, କିନ୍ତୁ ମୋ ଶୈଳୀ ଦେଖୁଥିବ, ମୋର ନୃତ୍ୟ କରିକା, ମୋର ଛାତ୍ରଛାତ୍ରୀମାନଙ୍କୁ ଦେଖ, ତୁମେ ବି ନୃତ୍ୟ କରୁଛ। ଆମ ଶୈଳୀରେ କୌଣସି ମିଶା ନୃତ୍ୟ ନାହିଁ କିମ୍ବା କୌଣସି ଫ୍ୟୁଜନରେ ମିଶା ନାହିଁ, ତେଣୁକରି ତାକୁ କରିବା ଏକଦମ ଅନୁଚିତ।
ବିଲକୁଲ କଥା ଆଗକୁ।
ସାର୍, ଯେମିତି ନୃତ୍ୟ କଥା କହୁଥିଲେ, ଏମିତି କିଛି ଆପଣ ସାର୍ଙ୍କର ନୃତ୍ୟକୁ ନେଇକି କିଛି ରିଭାଇଜ କରିବାକୁ ଚେଷ୍ଟା କରିଛନ୍ତି?
କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି?
ଚେଷ୍ଟା
ମାନେ ମୁଁ ସାରଙ୍କ ଶୈଳୀକୁ ନେଇକି, କାହିଁକିନା ମୋ ଗୁରୁ ଖୁବ କମ ବୟସରେ ଚାଲିଗଲେ।
ସେଇଟା ତ
ସେଇ ଶୈଳୀକୁ ନେଇକିରି ମୁଁ କେତେ ବଢେଇଛି ସେଇଟା ଆପଣମାନେ ବି ଜାଣନ୍ତି, ଲୋକମାନେ ବି ଜାଣନ୍ତି, ସାରା ଭାରତ ବର୍ଷ ବି ଜାଣିଛି। ସେଇ ଶୈଳୀକୁ ନେଇକି ବହୁତ ଗୁଡ଼ିଏ ମୁଁ ନୂଆ ନୂଆ ପର୍ଯ୍ୟାୟ ସୃଷ୍ଟି କରିଛି।
ଅଭିନୟ।
ମାନେ ସାରଙ୍କର ଯୋଉ ମେନ୍ ଥିଲା ଶବ୍ଦସ୍ୱର ପାଠ, ଆଉ ଅଭିନୟରେ ଯୋଉ ମାନେ ଅଭିନୟରେ ଯୋଉ ଭାବ, ସ୍ଥାୟୀ ଭାବର ପ୍ରୟୋଗ, ତାକୁ ନେଇକରି ମୁଁ ବହୁତ କିଛି କରିଛି। ମାନେ ବହୁତ ଆଇଟମ କରିଛି, ଯାହାକି ବହୁତ ନୃତ୍ୟ ନାଟିକା ଆଉ ବହୁତ ପଲ୍ଲବୀ, ବହୁତ ଅଭିନୟ ମୁଁ ତାକୁ ସାରଙ୍କ ଶୈଳୀ, କିନ୍ତୁ ସବୁଥିରେ ଗ୍ରାମାର, ଓଡ଼ିଶାର ଗ୍ରାମାର ଓଡ଼ିଶୀର ସବୁ ମୌଳିକତା, ନାଟ୍ୟଶାସ୍ତ୍ର, ଅଭିନୟ ଦର୍ପଣ ସବୁ ଖେଳେଇକିରି ମୁଁ ନୃତ୍ୟ ଗୁରୁଙ୍କ ଶୈଳୀରେ ତିଆରି କରିଛି।
ସେଇ ସେମ୍,
ବିଲକୁଲ। ରିତିକା ଅଛନ୍ତି ରାଉରକେଲାରୁ। Good morning.
Good morning sir. ନମସ୍କାର ସାର୍।
ନମସ୍କାର।
ମୋର କ୍ୱେଶ୍ଚନ ହଉଛି, ଆଜିକାଲି ପିଲାମାନେ କେତେ ବର୍ଷ ପ୍ରାକ୍ଟିସ କରିଲା ପରେ ଗୋଟେ ଓଡ଼ିଶୀ ଆଇଟମ ପାଇଁ ରେଡି ହେଇପାରେ?
ବାବା।
ନାଇଁ, ମୁଁ କହିବି ପ୍ରଥମେ ଗୋଟିଏ ପିଲା ମିନିମମ୍ 4-5 ବର୍ଷ ଶିଖିଲା ପରେ ରଙ୍ଗମଞ୍ଚକୁ ଯାଇପାରିବାକୁ, ଗୁରୁଙ୍କର ଯଦି ଠିକ ଗୁରୁ ମାନେ ସେଥିରେ ସନ୍ତୁଷ୍ଟ ହେଲେ ରଙ୍ଗମଞ୍ଚକୁ ଯାଇପାରିବ। କିନ୍ତୁ ଦୀର୍ଘ 10-12 ବର୍ଷ ପରେ ପିଲା ଗୋଟେ ନୃତ୍ୟଶିଳ୍ପୀର ପଦମର୍ଯ୍ୟାଦା ପାଇବା ପାଇଁ ଯୋଗ୍ୟ ହେବ, ଯଦି ଠିକ ଭାବରେ ଅଭ୍ୟାସ କରେ।
4-5 ବର୍ଷ ବାପା ମା ଅପେକ୍ଷା କରିବେ?
ସେଇ ଆଜିକାଲି ସେ ଅପେକ୍ଷା କରୁନାହାନ୍ତି ବୋଲି ପିଲାଙ୍କର ଗୋଟେ ପାଠ ପଢିଲେ ପ୍ରଥମେ କଣ ସାଙ୍ଗେ ସାଙ୍ଗେ ପିଲା ହସ୍ତାକ୍ଷର ଲେଖି ଦଉଛି? ସାଙ୍ଗେ ସାଙ୍ଗେ କଣ ଇଏ କିଛି କରିବ? ଯେମିତି ପ୍ରଥମେ ଅ ଆ ଶିଖିଲା, ତାପରେ ABCD ଶିଖିଲା, ତାପରେ ଦିନ ତାପରେ ବ୍ୟାଟ୍ ମ୍ୟାଟ୍ କ୍ୟାଟ୍ ସବୁ ଲେଖିଲା, ତାପରେ ଧୀରେ ଧୀରେ ବଢିଲେ। ନୃତ୍ୟଟା ବି ସେଇଆ।
ଓକେ ସାର୍, ନୃତ୍ୟ ତୁ ନେଇକି ପ୍ରଶ୍ନ ରହିଲା, ଆପଣଙ୍କ ବିବାହ ଆରେଞ୍ଜ ମ୍ୟାରେଜ ହେଇଥିଲା ନା ଲଭ୍ ମ୍ୟାରେଜ ହେଇଥିଲା?
ମୋର ଆରେଞ୍ଜ ମ୍ୟାରେଜ ହେଇଥିଲା।
ଆଚ୍ଛା, ଆପଣଙ୍କ ଓଡ଼ିଶାକୁ ନେଇକି ପ୍ରଶ୍ନ ରହିଥିଲା ଆପଣଙ୍କ ଶ୍ୱଶୁର ଘରୁ?
ହଁ, ରହିଥିଲା। ମାନେ ଏ ଲାଇନରେ ରହିଲେ ତମର କଣ ଲାଭ ହଉଛି, ମାନେ କେମିତି ରୋଜଗାର ହଉଛି, ଏଇଟା ତ ବାପା ମାଙ୍କର ସବୁ ଲକ୍ଷ୍ୟ।
ପେଟ ପୋଷିବ। ସ୍ୱାଭାବିକ ପ୍ରଶ୍ନ। ତ ଆପଣ କଣ ଉତ୍ତର ଦେଇଥିଲେ?
ମୁଁ ଉତ୍ତର ଦେଇଥିଲି, ମୁଁ ତ ନାଚ ଶିଖୁଛି, ମୁଁ ବର୍ତ୍ତମାନ ସେତେବେଳେ ମୁଁ 405 ଟଙ୍କା ମୁଁ ପାଉଛି ବର୍ତ୍ତମାନ। ସେତେବେଳେ 405 ଟଙ୍କା ମାନେ ମୋ ପାଇଁ ବହୁତ ବଡ ଥିଲା।
ବହୁତ ବଡ।
ମୁଁ 405 ଟଙ୍କାରେ ମାନେ ମୁଁ ଘର ଭଡା ନେଇ ଭଲ ଖାଇ ପିଇକି ମୁଁ ରହିପାରୁଥିଲି, ସାଇକେଲରେ ଚଢି ପାରୁଥିଲି ଆଉ ପିଲାଙ୍କୁ ଶିଖେଇ ପାରୁଥିଲି। ତେଣୁକରି ବାପା ମା ଯେତେବେଳେ ହଉ ମାନେ ବହୁତ କଷ୍ଟରେ ସେମାନେ ମୋ ପାଇଁ ବାହାର।
ସାର୍, ପୁଅ ଝିଅ ଆପଣ?
ମୋର ପୁଅ ହଉଛି ଏ ଝିଅ ଗୋଟିଏ, ସିଏ ବର୍ତ୍ତମାନ ବାଙ୍ଗାଲୋରରେ ରହୁଛି, ବିବାହ ଯାଇଛି। ସେ ଜଣେ ନୃତ୍ୟଶିଳ୍ପୀ ଆଉ ଭଲ ନାଚ କରେ। ସିଏ ବି ସ୍କଲାରସିପ ପାଇଛି, ଫେଲୋସିପ ପାଇଛି ଆଉ ଦୂରଦର୍ଶନର ଜଣେ ନୃତ୍ୟଶିଳ୍ପୀ। ମୁଁ ତାକୁ ବି ପାଥେୟ କରି ଶିଖେଇଛି। ମୋ ଶୈଳୀକି ଯଦି ସେ ବଞ୍ଚେଇକିରି ରଖିପାରିବ, ତା ନାଁ ହଉଛି ଗାୟତ୍ରୀ ରଣବୀର। ସିଏ ନୃତ୍ୟ କରେ ଆଉ ମୋ ଶୈଳୀରେ ଯଦି ଅଗ୍ରାଧିକାରୀ ସେ ହେଇପାରିବ, ଆଗକୁ ଉତ୍ତରୋତ୍ତର ନେବା ପାଇଁ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ଛାଡ଼ି ଦେଇଛି।
ଆପଣଙ୍କର ଅନେକ ଛାତ୍ରଛାତ୍ରୀ ସୃଷ୍ଟି ହେଇଛନ୍ତି। ତ ଛାତ୍ରମାନଙ୍କ ପାଖରେ ବେଶୀ ଆପଣ ନିଜକୁ ପାଆନ୍ତି ନା ଆପଣଙ୍କ ଛାତ୍ରୀମାନଙ୍କ ପାଖରେ ଆପଣ ନିଜକୁ ବେଶୀ ପାଆନ୍ତି?
ମତେ କାହିଁକି ମତେ ଲାଗେ ମୋ ଛାତ୍ରଛାତ୍ରୀ ମତେ ସମସ୍ତେ ଭଲ ପାଆନ୍ତି, ପ୍ରାୟ ସମସ୍ତେ ଭଲ ପାଆନ୍ତି। ଆପଣ ଦେଖିବେ ଯେତେ ଯେତେ ସଙ୍ଗୀତା ଦାସକୁ ଜାଣିଥିବେ, ସେ ଫିଲ୍ମରେ ବି ବହୁତ କାମ କରିଛି, ଜଣେ ଓଡ଼ିଶୀର ଅଦ୍ୱିତୀୟ ନୃତ୍ୟଶିଳ୍ପୀ କହିଲେ ସାରା ଭାରତ ବର୍ଷରେ। ସେ ବି ସବୁ ପଦମର୍ଯ୍ୟାଦା ବି ପାଇଲାଣି, ଭାରତ ସରକାରଙ୍କଠାରୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଲାଣି, ଓଡ଼ିଶା ସରକାରଙ୍କଠାରୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଛି। ଜଣେ ଆଇସିଆର ଟପ୍ ଗ୍ରେଡ୍ ଆର୍ଟିଷ୍ଟ ସିଏ। ତାପରେ ରାଜଶ୍ରୀ ଚିନ୍ତକ, ରଞ୍ଜିତା ମଲ୍ଲିକ। ଏବେ ତ ସବୁ ଯେତେ ଛାତ୍ରଛାତ୍ରୀ ଦେଖୁଛନ୍ତି, ସେଠି ଶୁଭଶ୍ରୀ ବସିଛି, ସିଏ ବି ମୋର ଗୋଟେ ଭଲ ଛାତ୍ରୀ। ତାପରେ ଦେଖୁଥିବେ ପ୍ରତିଭା ପଣ୍ଡା ଆଉ ଦୀପ୍ତି ରାଉତରା, ରାହୁଲ ଆଚାର୍ଯ୍ୟ, ଦେବାଶିଷ ପଟ୍ଟନାୟକ, ଏ ମନୋଜ ପ୍ରଧାନ, ଭରତ ଚରଣ ଗିରି।
ଯେତିକି ବଡ ବଡ ସବୁ ଆର୍ଟିଷ୍ଟ ସବୁ ସାରଙ୍କର ହିଁ ଶିଷ୍ୟା ଶିଷ୍ୟ।
ମାନେ ଓଡ଼ିଶୀରେ ବର୍ତ୍ତମାନ ଭୁବନେଶ୍ୱରରେ ଅଧିକାଂଶ ଗୁରୁ ଯୋଉ କାମ କରୁଛନ୍ତି, ମୋର ଛାତ୍ର।
ଆଜ୍ଞା ସାର୍, ଓଡ଼ିଶୀକୁ ନେଇ ଆପଣ ଆଗକୁ କଣ ଦେଖୁଛନ୍ତି ସ୍ୱପ୍ନ?
ମୁଁ ଓଡ଼ିଶୀକି ନେଇ ଶିକ୍ଷା ମାନେ ସ୍ୱପ୍ନ ଦେଖୁଛି, ମାନେ ଭଗବାନଙ୍କୁ ମୁଁ ଖାଲି ଇଏ କରୁଛି ଯେ ଓଡ଼ିଶୀ ଓଡ଼ିଶୀ ହେଇକି ରହୁ, ତାକୁ କେମିତି ମାନେ ତାର କିଛି ମୌଳିକତା ନ ରହୁ, ନହେଲେ ଦିନେ ନା ଦିନେ ମାନେ ଓଡ଼ିଶୀ ଏତେ ଉପରକୁ ବିଶ୍ୱସ୍ତରରେ ଉଠିଛି ବର୍ତ୍ତମାନ, ସେଇଟା ତଳକୁ ଖସିଯିବ।
ମୌଳିକତା ନ ହରେଇ ବସୁ।
ତେଣୁକରି ମୁଁ ସମସ୍ତଙ୍କୁ ମାନେ ଅନୁରୋଧ କରୁଛି, ଓଡ଼ିଶୀକି ଯାହା କର, ଓଡ଼ିଶୀର ମୌଳିକତା ରଖିକିରି ବିଭିନ୍ନ ନୂଆ ନୂଆ ସୃଷ୍ଟି କରିବାରେ କିଛି ମନା ନାହିଁ, ଆହୁରି ଆଗ୍ରହଯୋଗ୍ୟ, କିନ୍ତୁ ନିଜର ମୌଳିକତା ରଖିକିରି, ବ୍ୟାକରଣ ଶୁଦ୍ଧି ରଖିକିରି ସେଇଟା କରିବାକୁ ବାଧ୍ୟ।
ବିଲକୁଲ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ଯୋଉ ଟାଇମ୍ ଦେଲେ, ଓଡ଼ିଶୀ ସମ୍ପର୍କରେ, ଆପଣଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଯୋଉ ଚର୍ଚ୍ଚା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ରହି ନମସ୍କାର କରୁଛୁ।
ବିଲକୁଲ, ଯାହା ବି କରନ୍ତୁ, ଯେକୌଣସି କାମ ବି କରନ୍ତୁ, ତାର ମୌଳିକତା ନ ହରେଇ ଯଦି ଆପଣ ସେ ଜିନିଷକୁ କରିବେ, ତାହେଲେ ସବୁଠି ବାହା ବାହା ତ ପାଇବେ, ନିଜକୁ ଗୋଟେ ଆତ୍ମସନ୍ତୋଷ ବି ମିଳିବ।
ବିଲକୁଲ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ବାଏ।
Have a